ଗତ ଶୁକ୍ରବାର ବିଳମ୍ବିତ ରାତିରେ ହଂସୁରା ଗ୍ରାମ ପଞ୍ଚାୟତ ଅଧୀନ ସାମପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଏକ ଦୋକାନ ଘର ସମେତ ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ମାଲିକଙ୍କ ବାପା ସେହି ଦୋକାନ ଘରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଥିଲା, କିନ୍ତୁ ସେ ଅଳ୍ପକେ ବଞ୍ଚି ବାହାରକୁ ପଳାଇ ଆସିଥିଲେ। ରାତି ପ୍ରାୟ 11:30 ଏହି ଅଗ୍ନିକାଣ୍ଡ ଘଟିଥିବା କଥା ଜଣାପଡ଼ିଛି। ତେବେ ଦୋକାନ ଘରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏହି ଘଟଣା ପଛରେ କୌଣସି ଦୁର୍ବୃତ୍ତଙ୍କର ହାତ ଥିବା ନେଇ କ୍ଷତିଗ୍ରସ୍ତ ବ୍ୟବସାୟୀ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେହି ଦୋକାନ ବ୍ୟବସାୟ ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରୁଥିବା ବେଳେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ତିଶାଖା ନ୍ୟୁଜ୍।